ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବାସ୍ ଏଇ 26 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏଥର ଦୁର୍ଗା ପୂଜା ଉପଲକ୍ଷେ ରିଲିଜ୍ ହେଉଛି ନୂଆ ଧରଣର ଚଳଚ୍ଚିତ୍ର ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜରେ କିଛି ଟୁଇଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ପାଇବେ। ଆକ୍ସନ୍ ତ ଦେଖିବେ, କିନ୍ତୁ ଏଠି ଇମୋସନର କଥା ଅଛି, ଭାଇ ଭଉଣୀଙ୍କ ପ୍ରେମର କଥା ଅଛି, ଏ ସବୁ କଥା ରହିଛି। ଏ ସବୁ ବିଷୟରେ କଥା।
ମାନେ ଡ୍ରାମା, ଇମୋସନ, ଟ୍ରାଜେଡି ସବୁ କିଛି ଅଛି ଏ ଫିଲ୍ମରେ। କାହିଁକି ନା ଦଶହରା ମାନେ ପରିବାରର କଥା, ମାଙ୍କ ଆଗମନର କଥା, ତେଣୁକରି ଘରେ ସବୁ କିଛି ମିଶି ମାସିକି ଥାଏ। ତେଣୁକରି ସିନେମା ଭିତରେ ସେସବୁ ଜିନିଷ ବି ନେଇ ଆସିଛନ୍ତି ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଏବଂ ସାଇ କିରଣ ମଙ୍ଗରାଜ। ଏ ସମସ୍ତଙ୍କୁ ଧରି, ତାଙ୍କ ମଙ୍ଗ ଧରି ସେ ଚାଲିଛନ୍ତି ଚ୍ୟାଲେଞ୍ଜ ଦେବା ପାଇଁ ଏଇ ଦଶହରାରେ।
ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ବହୁତ ସାରା ପ୍ରମୋସନର ଷ୍ଟାଇଲ ଦେଖିଲେ, ଡିଫରେଣ୍ଟ ଅନ୍ଦାଜ ଦେଖିଲେ, ବିଭିନ୍ନ ମଞ୍ଚ ଉପରେ ପ୍ରମୋସନର କଥା ରହିଲା ଏବଂ ନିଜେ ମଧ୍ୟ ଇଣ୍ଟରଭ୍ୟୁ ନେଲେ। ଆମ ସମସ୍ତଙ୍କ ପ୍ରିୟ ଆମ ଓଲିଉଡ ଇଣ୍ଡଷ୍ଟ୍ରିର ବେତାଜ ବାଦଶାହ, ଆଙ୍କରିଂ ଇଣ୍ଡଷ୍ଟ୍ରିର ଅନେକ ଜଣ ତାଙ୍କ ଷ୍ଟାଇଲକୁ ଫଲୋ କରନ୍ତି ଏବଂ ତାଙ୍କ ଅନ୍ଦାଜରେ ଆଙ୍କରିଂ କରିବା ପାଇଁ ଚେଷ୍ଟା ବି କରନ୍ତି।
ସେ କାଲି ବି ଯାହା କହୁଥିଲେ ଆଜି ବି କିଛି ନୂଆ ହିଁ କହୁଛନ୍ତି, କାଲି ବି ବୋଧେ ନୂଆ ହିଁ କହିବେ। କିନ୍ତୁ ଯେତେବେଳେ ଯାଆନ୍ତି ସେତେବେଳେ କିଛି ଫ୍ରେଶ୍ ଲାଗନ୍ତି, ଫ୍ରେଶ୍ କହନ୍ତି ଏବଂ ଆମକୁ ଲାଗେ ଆରେ ଏବେ ହିଁ ତ ତାଙ୍କୁ ଦେଖିଥିଲେ ନା, ଏବେ ହିଁ ତାଙ୍କ ସହିତ କାମ କରିଥିଲେ। ତ ମୁଁ କହିପାରିବି କି 90s ଠୁ ନେଇକି ଏ ପର୍ଯ୍ୟନ୍ତ ସେ ସବୁ କିଛି ନୂଆ ଟ୍ରେଣ୍ଡ ସହିତ ଆଗକୁ ବଢ଼ିଛନ୍ତି, ଆଗକୁ ଚାଲିଛନ୍ତି, ଜଜ୍ ସିଟ୍ରେ ହଉ ବା ଷ୍ଟେଜ୍ରେ ମାଇକ୍ ଧରିଲା ବେଳେ ହଉ ବା ଆକ୍ଟିଂ କଲାବେଳେ ହଉ।
ବିଲକୁଲ, ସେ ଫିଲ୍ମର ହଉ ବା ଯେତେବେଳେ ବି ଟେଲିଭିଜନ ସ୍କ୍ରିନରେ ଦେଖନ୍ତି, ସବୁବେଳେ ସ୍ମାଇଲିଂ ଫେସ୍ ତାଙ୍କର ସମସ୍ତଙ୍କୁ ଆଟ୍ରାକ୍ଟ କରେ। ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ଭୂପିନ୍ଦର। ଏବେ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ଭୂପିନ୍ଦର ନାରୀ, କ୍ୱେଶ୍ଚିନ୍ ମାର୍କ ସମସ୍ତଙ୍କ ପାଖରେ ଅଛି।
ହଁ,
ସ୍ୱାଗତ କରିବା, ଆମ ସହିତ ଅଛନ୍ତି very versatile actor and director and producer, anchor Bhupinder ଭାଇ, ନମସ୍କାର।
anchor.
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବଢ଼ିଆ ଲାଗିଲା, ମାନେ ଏତେ ମୁଁ ସବୁବେଳେ ଅଭ୍ୟସ୍ତ ଅନ୍ୟମାନଙ୍କ ପ୍ରଶଂସା କରିବାର, ଏତେ ପ୍ରଶଂସା ନିଜର ଶୁଣି ନଥିଲି। ଆଉ ମୋତେ ଲାଗୁଛି ଯୋଉ ଗୁଡ୍ ମର୍ଣ୍ଣିଂ, ଆକ୍ଚୁଆଲି ମୋର ଗୁଡ୍ ହେଇଗଲା ମର୍ଣ୍ଣିଂ।
वाह, क्या बात है! Thank you ଭାଇ।
Thank you.
ଗୁଡି ସହିତ ଅଛନ୍ତି ନା, ଗୁଡି ଗୁଡିସ୍ ମିଳିଗଲା ଆପଣଙ୍କୁ।
ହଁ, ଗୁଡ୍ ଗୁଡ୍ ମିଳିଗଲା।
ବଟ୍ ଆକ୍ଚୁଆଲି
ଆଣ୍ଡ ଏ ଫିଲ୍ମରେ ଆଉ ଥରେ ଆପଣମାନେ ଦେଖିବେ, ଯେମିତି ଘମାଘୋଟରେ ଯେଉଁ ଘମାଘୋଟ କରିଥିଲେ ଏବଂ ସେମିତି ଘମାଘୋଟ ଜରିଆ ପରେ ତାଙ୍କର ଗୋଟେ ଡିଫରେଣ୍ଟ ଅନ୍ଦାଜ ଆପଣଙ୍କ ପାଖରେ ପହଞ୍ଚି, ତାଙ୍କ ଷ୍ଟାଇଲ, ତାଙ୍କ ନିଆରା ଏକ୍ସପ୍ରେସନ ପହଞ୍ଚିଛି।
ଆଣ୍ଡ ସ୍ପେଶାଲ ତାଙ୍କ ଦାଢ଼ି।
ୟେସ୍, ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ଭାଇ ବିଶ୍ୱଜିତ ଉର୍ଫ ଆମ ଇଣ୍ଡଷ୍ଟ୍ରିର ବିଭାସ ଅଛନ୍ତି ସମସ୍ତଙ୍କର ପ୍ରିୟ।
ବିଭାସ, Good morning.
ହାଇ ବିଭାସ, ଗୁଡ୍ ମର୍ଣ୍ଣିଂ।
Good morning, ନମସ୍କାର।
କେମିତି ଅଛ?
ବହୁତ ବଢ଼ିଆ ଅଛି।
ଚୁଟି ଟିକେ କମି ଯାଇଛି ନା?
ଚୁଟି ସାମ୍ପୁ କରିଦେଇଛି ତ ସବୁ ଫ୍ଲାଟ୍ ହେଇଯାଇଛି।
ଓହୋ, ସେଇଆ ହେଇଥିବ।
ବିଭାସ, କଂଗ୍ରାଚୁଲେସନ। ଦଶହରାରେ ଦିଦିଟା, ଏପଟେ ଘମାଘୋଟ ଓଟିଟିରେ, ସେପଟେ ଚ୍ୟାଲେଞ୍ଜ ଆସୁଛି।
Thank you. ଥିଏଟରରେ
ମାନେ ପୁରା ଘାଣ୍ଟୁଛ ନାଇଁ?
ଆଶୀର୍ବାଦ ସବୁ।
Congratulation for that.
Thank you, thank you.
Bhupi ଭାଇ, ଦେଖିଲି ମୁଁ ପୋଷ୍ଟରରେ ଆପଣ ଗୋଟେ ଢିଲା ଢାଲା ସାର୍ଟ, ଢିଲା ଢାଲା ପ୍ୟାଣ୍ଟ, ଲିପିଙ୍କ ଅପୋଜିଟ୍ରେ
ମାନେ ସିମ୍ପଲ ସୋବର ବୟ ଯୋଉ ନଥାନ୍ତି, ଚାକିରି କରି ଗଲାବେଳେ ଯୋଉ ଦିଅନ୍ତି ଆପ୍ଲିକେସନ, ପୁରା ସେଇଭଳିଆ ଦେଖାଯାଉଛନ୍ତି।
ଚରିତ୍ରଟି ଆପଣଙ୍କର ଏଠି କ'ଣ ଟୁଇଷ୍ଟ ଆଣିବ?
ସେଇଭଳିଆ
କ'ଣ ଗୋଟେ ଥାଏ ନା କି ଶାନ୍ତ, କ'ଣ ସେ ଗୋଟେ କୁହନ୍ତି, ଏଇଭଳିଆ କ'ଣ ଅଛି ନା?
ନାଙ୍ଗୁଡ଼ ବିଶିଷ୍ଟ।
ଶାନ୍ତ ଶିଷ୍ଟ ଲାଙ୍ଗୁଡ଼।
ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ।
ଆକ୍ଚୁଆଲି ମୋ ଚରିତ୍ର ହେଉଛି ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ, ତ ଭଲ ଜର୍ଣ୍ଣାଲିଷ୍ଟ, because ଆ ପୂର୍ବରୁ ଗୋଟେ ସିନେମା ମୋର, ମୁଁ ସେଇଥିରେ ମିଡ଼ିଆ ହାଉସ୍ଟାକୁ ଓନ୍ କରୁଥିଲି, ଡେଲିଭରି ବୟ ଟୁ।
ହୁଁ ହୁଁ ହୁଁ
ତ ବଟ୍ ହଁ, କେଉଁଠି ନା
ଡେଲିଭରି ବୟ 2ରେ।
କିନ୍ତୁ ସେଥିରେ ଆପଣଙ୍କୁ ଏନି ହାଉ ଟିଆରପି ଦରକାର ଥିଲା।
ମୁଁ ମାନେ ଯେଉଁ କୁହନ୍ତିନି, ମାନେ 24 ଘଣ୍ଟା ଭିତରେ 3.5 ମିଲିୟନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍। ତ ସେ କଥା ଗୁଡ଼ା ସେଥିରେ ଥିଲା।
ୟେସ୍,
ବଟ୍ ଏଇଥିରେ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ସେଡ୍, ମାନେ ମୋତେ ଖୁସି ଲାଗୁଛି ମୁଁ ଅଲଗା ଅଲଗା ସେଡ୍ ମୋତେ ମିଳୁଛି। Luckily last 3-4 films completely different different shade. ମୋର ମନେ ଅଛି ହରି ଭାଇଙ୍କର ଗୋଟେ ସିନେମା ମୋତେ ସେ କାହିଁକି କହିଥିଲେ, କାହିଁକି କରେଇଥିଲେ, ବଟ୍ ଫିଲ୍ମଟା ଦେଖିଲା ପରେ, because ସେଇଥିରେ ମୁଁ ଗୋଟେ ଡିଫରେଣ୍ଟ ଥର୍ଡ଼ ଜେଣ୍ଡର ପାଖାପାଖିର କ୍ୟାରେକ୍ଟର କରିଥିଲି। ହଠାତ୍ ତାପରେ ଭଗିଆ ଭାରିଯାରେ, ତା ହଠାତ୍ ତାପରେ ପରେ କୁଲ୍ ଗେଲୁ, ମାନେ ସେଇଟା ଡେଲିଭରି ବୟ।
ବଗିଆ ଭାଜର
ଆଉ ଏଇଠି ଆକ୍ଚୁଆଲି କ୍ୟାରେକ୍ଟରଟା ହେଉଛି କୁଲ୍, ମାନେ କେଉଁଠି ନା କେଉଁଠି ବୋଧେ ସୂତ୍ରଧାର କି ଏଇ ଚରିତ୍ର, ସିନେମା ଦେଖିଲେ ଜଣାପଡ଼ିବ।
ହଁ, ମତେ ବି ସେଇଭଳିଆ ଲାଗୁଛି, କିଛି ଟୁଇଷ୍ଟ ଆଣ୍ଡ ଟର୍ନ ଏଇଠି ହିଁ ଆସିବ ବୋଧେ।
ମାନେ ଶାନ୍ତଶିଷ୍ଟ ହେଲା ବେଳକୁ ପର୍ଦ୍ଦା ପଛରେ ଆଉ ଗୋଟେ କିଛି ଥିବ କାହାଣୀ ଥାଇପାରେ, ଥାଇପାରେ।
ଥାଇପାରେ।
ଅଫକୋର୍ସ ଆମ ସହିତ ଦେବେଶ ଅଛନ୍ତି ଦେବଗଡ଼ରୁ। ନମସ୍କାର। ଜିବେଶ ଅଛନ୍ତି।
ଜିବେଶ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର କେପି ଭାଇ, ଗୁଡି ଦିଦି ନମସ୍କାର।
ଆଜ୍ଞା
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ?
ମୁଁ ବିଭାସଙ୍କ ସହିତ କଥା ହୁଏ।
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର।
ବିଭାସ ଭାଇ ବହୁତ ଭଲ ଲାଗେ, ତାଙ୍କ ଷ୍ଟାଇଲ ସେନ୍ସ ମତେ ବହୁତ ଭଲ ଲାଗେ।
Thank you, thank you ଭାଇ।
ଆଚ୍ଛା, thank you.
ଆଉ ବିଭାସ ଭାଇ, ଆଗକୁ ଆପଣଙ୍କ ନୂଆ ସିନେମା କଣ କିଛି ଆସୁଛି?
ଏବେ ତ ଚ୍ୟାଲେଞ୍ଜ ଆସୁଛି।
ୟାପରେ ଏବେ ତ ଫିଲହାଲ ଚ୍ୟାଲେଞ୍ଜ ହିଁ ପୁରା ଫୋକସ୍ଡ।
ଆଗକୁ ଆସୁଛି ଲଢ଼େଇ ଆସୁଛି, ରାମରାଜ୍ୟ ଆସୁଛି।
ଲମ୍ବା ଲାଇନ୍ ଅଛି ଏବେ, ଲମ୍ବା ଲିଷ୍ଟ ଅଛି ପୁରା ଏକଦମ।
ଲମ୍ବା ଲାଇନ୍ ଅଛି।
Thank you phone କରିଥିଲେ।
Thank you.
Thank you.
ଯେମିତିକି ଭାଇ, ପ୍ରମୋସନର ଷ୍ଟାଇଲ ବଦଳିଛି, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରମୋସନର ଆକ୍ଟିଭିଟି ବହୁତ ବଢ଼ିଛି।
ମାନେ ଆପଣ ଯେତେବେଳେ ମୁଭିଜ କରିଥିଲେ ସେ ସମୟଠୁ ନେଇ ଏଇ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଚେଞ୍ଜ।
ବହୁତ ଜିନିଷ ବଦଳି ଯାଇଛି। ମାନେ ମୁଁ ସେଇ ନେଗେଟିଭ୍ ସମୟରୁ, ତାପରେ ମୁଁ ବୋଧେ ଦ ରିଜନ୍ ଯିଏ ରେଡ୍ କ୍ୟାମେରାକୁ ଇଣ୍ଟ୍ରୋଡ୍ୟୁସ୍ ଓଡ଼ିଶାରେ କରିଥିଲୁ, ଶୁଭ ବିବାହ 2008-9 ଏଣ୍ଡ ଆଡ଼କୁ।
ଅଫକୋର୍ସ, ଜଗୁ ଅଟୋବାଲା,
ଶୁଭ ବିବାହ
ଶୁଭ ବିବାହ।
ଶୁଭ ବିବାହ।
ନାଇଁ, ଶୁଭ
ଶୁଭ ବିବାହ ୱାଜ୍ the first ଯେଉଁଥିରେ ରେଡ୍ରେ ଆମେ କରିଥିଲୁ। ସେତେବେଳେ ମୋତେ ଗାଳି ବି କରିଥିଲେ ଗୁଡ଼ାଏ DOP, ମୋତେ ମାନେ କହିଲେ ତମେ କ'ଣ ସିରିଏଲ୍ କରିବ? କିନ୍ତୁ ଆଜି ଦେଖନ୍ତୁ, ଟ୍ରେଣ୍ଡ ଚେଞ୍ଜ ହେଇକରି 16 ଇୟର୍ସ, ସେଇ ଫିଲ୍ମର ପାଖାପାଖି 16-17 ଇୟର୍ସ ହେଇଗଲାଣି। ତ ବର୍ତ୍ତମାନ ଆମେ ସମସ୍ତେ ବିନା ରେଡ୍, ବିନା ଆରିରେ କିଛି ଘଟୁନାହିଁ। ତ ଗୁଡ଼ାଏ ଚେଞ୍ଜ ହେଇଯାଇଛି, ଏତେ ଚେଞ୍ଜ ହେଇଯାଇଛି, ସବୁ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ଦର୍ଶକଙ୍କ ପାଖକୁ ସେ କଥାଟା ପହଞ୍ଚେ କିନ୍ତୁ ସହଜ ବି ହେଇଛି ଯେହେତୁ ଅଫ୍ ଡିଜିଟାଲ ପ୍ଲାଟଫର୍ମ। ଯଦି ଆପଣଙ୍କ ଫିଲ୍ମରେ ପୋଟେନ୍ସିଆଲ୍ ଅଛି, ସେଇଟା ଇଜିଲି ଲୋକଙ୍କ ପାଖକୁ ପହଞ୍ଚି ବି ପାରୁଛି।
କିନ୍ତୁ ମୁଁ ଆଉ ଗୋଟେ ଜିନିଷ ପଚାରିବି, ଯେହେତୁ ସହଜ ହେଇଛି କିନ୍ତୁ ସିଙ୍ଗଲ ସ୍କ୍ରିନ୍ କମ୍ ମିଳୁଛି ଆମକୁ, ମଲ୍ଟିପ୍ଲେକ୍ସ ବେଶୀ ମିଳୁଛି, ଓଡ଼ିଆ ଦର୍ଶକଙ୍କ ପାଇଁ ଟିକେ ଭାରି ହେଇଯାଉନି?
କାହିଁକିନା ମଲ୍ଟି
ସିଙ୍ଗଲ ସ୍କ୍ରିନ୍ ଆକ୍ଚୁଆଲି କମ୍ ହେଇଯାଇଛି,
ନା, ମୁଁ କହୁଛି ମଲ୍ଟି ଷ୍ଟାରର୍ସ ଅଛନ୍ତି ନା, ମଲ୍ଟିପ୍ଲେକ୍ସରେ ଦେଖିବେ ଆଉ।
ଭାରି ବି ପଡ଼ୁଛି। ଆକ୍ଚୁଆଲି ସିଙ୍ଗଲ ସ୍କ୍ରିନ୍ର ସଂଖ୍ୟା କମିଯାଇଛି ବି, because ମୁଁ ସେଇଦିନର ସମୟ ଜାଣିଛି ଯେତେବେଳେ 400ଟା ହଲ୍ ଥିଲା, 400 ଥିଏଟର୍ସ ଇନ୍ ଓଡ଼ିଶା, ଯେଉଁଟାକି ଆଜି ଆମେ ଭାବିଲା ବେଳକୁ ସ୍ୱପ୍ନ। ଭାବ, 400ଟା ହଲ୍ ମାନେ ତା ରିକଭରି କେଉଁ ଷ୍ଟାଣ୍ଡାର୍ଡ଼ର ହେଇପାରୁଥିଲା।
ଅଫକୋର୍ସ।
ମୁଁ ସେଇଦିନ ବି ଦେଖିଛି ଯେତେବେଳେ ଆପଣ ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ ଯଦି କେବେ ପଚାରିବେ, ସେ କହିବେ, ପୁପି, ଆମେ ରିଲ୍ରେ ଧରିକି ଲୁଚୁଥିଲୁ। ହଲ୍ ବାଲା 50ଟା ହଲ୍ ଅନର ସକାଳେ ଆସିକିରି ପହଞ୍ଚିଥିବେ, କାଲି ପିକ୍ଚର ରିଲିଜ୍, ଆମକୁ ଦରକାର। ରିଲ୍ ଥିବ 10ଟି, ହଲ୍ ବାଲା ନେବା ପାଇଁ ଥିବେ 50 ଜଣ ଲାଇନ୍ରେ। ଭାବନ୍ତୁ ସେତେବେଳେ ପ୍ରଡ୍ୟୁସର କେଉଁ ଭ୍ୟାଲ୍ୟୁ। ସିଏ 5 ଲକ୍ଷ, 7 ଲକ୍ଷ ଗୋଟେ ଥରରେ 10ଟା ରିଲ୍କୁ ବିକୁଥିଲେ ଆଣ୍ଡ ସେ କହୁଥିଲେ ତମେ ଚଲାଅ, ମିନିମମ୍ ଗ୍ୟାରେଣ୍ଟି ଥିଲା। ଏବେ କନସେପ୍ଟ ବଦଳି ଯାଇଛି, ସିଷ୍ଟମ୍ ବଦଳି ଯାଇଛି, ଫିଲ୍ମ ବର୍ତ୍ତମାନ ସବୁଆଡ଼େ ଯିବାକୁ ପଡ଼ୁଛି, ବହୁତ ଜାଗା ବୁଲିବାକୁ ପଡ଼ୁଛି।
ପ୍ରଡ୍ୟୁସରକୁ ହଲ୍ ବାଲା ପାଖକୁ ଯିବାକୁ,
ସେତେବେଳର ପ୍ୟାଟର୍ନ ଥିଲା ଯେ ଆପଣ 10ଟା ଫିଲ୍ମ ହଲ୍ରେ, ମାନେ ମୋର ମନେ ଅଛି ଭୁବନେଶ୍ୱରରେ ମହାରାଜାରେ ପଡ଼ିଥିବ, ମହାରାଜାରୁ ଗୋଟେ ରିଲ୍ ସରି ନଥିବ, ଗୋଟେ ଜଷ୍ଟ ଯାଇଥିବ, ଜଣେ ଧରିକି ଯିବ ଆଉ ଗୋଟେ ହଲ୍କୁ,
କେଶରୀ ଯିବେ, କମ୍ପ୍ଲେକ୍ସ ଯିବେ। ହଁ,
ଅଧଘଣ୍ଟା ପରେ ସେଇଠି ସିନେମାଟା ଆସିବ, ମାନେ ସେଇ ସିନେମା ଷ୍ଟାର୍ଟ ହେବ। ସେକେଣ୍ଡ ରିଲ୍ ଏଇଠି ସରିଲେ ଜଣେ ଜଗିଥିବ, ସେ ରିଲ୍ଟାକୁ ନେଇକି ଯିବ ଆର ପଟେ। ସୋ ସେଇ ପ୍ୟାଟର୍ନ ବି ଆମେ ଦେଖିକିରି ଆଜି ଗୋଟେ ଡିଫରେଣ୍ଟ। ଏବେ ତ ଗୋଟେ ଥରରେ ଚିପ୍ ପଡ଼ିଲା, ୱାର୍ଲଡ ୱାଇଡ୍ ଯୋଉଠି ଇଚ୍ଛା ସେଇଠି ଆପଣ ଖାଲି ଗୋଟେ ସେ କୋଡ୍ ପକେଇବାର ଅଛି ଆଣ୍ଡ ଏଭ୍ରିଥିଙ୍ଗ is visible. ତ ଗୋଟେ ଡିଫରେଣ୍ଟ ସିନେମା, ବଟ୍ କୋଉଠି ନା କୋଉଠି ଲାର୍ଜର ଦେନ୍ ଲାଇଫ୍ ମୁଭିଜ୍ ହଲ୍ରେ ହିଁ ଭଲ ଲାଗେ। ଏଇ ଛୋଟ ଜାଗାରେ ମଜା ଆସିବନି। ମଜା ତ ମଜା ସେ ବଡ଼ ପର୍ଦ୍ଦାରେ ହିଁ ଆସିବ।
ନା, ସେ ତ କେବେ ମଜା ନୁହେଁ, କେବେ ବି ମଜା ନୁହେଁ। ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର।
ନମସ୍କାର
ନମସ୍କାର। ଉପସ୍ଥାପକ ଉପସ୍ଥାପିକାଙ୍କର ସୁନ୍ଦର ଉପସ୍ଥାପନା ପାଇଁ ଧନ୍ୟବାଦ ଓ ନମସ୍କାର କରୁଛି।
ଧନ୍ୟବାଦ, ଧନ୍ୟବାଦ ବୁଲୁ ଭାଇ। କ'ଣ ପ୍ରଶ୍ନ?
ଆଉ ଅଭିନେତା ମହାଶୟଙ୍କୁ ମଧ୍ୟ ପ୍ରଣାମ ଜଣାଉଛି।
ଆଜ୍ଞା।
ମୋର ତାଙ୍କୁ ପ୍ରଶ୍ନ ରହିଛି, ଆପଣ କୌଣସି ଚରିତ୍ର ଭିତରେ ପ୍ରବେଶ କଲା ପରେ ସେଇ ଚରିତ୍ରର ଭାବନା ଓ ପ୍ରବୃତ୍ତିକୁ କିପରି ଆୟତ୍ତ କରନ୍ତି?
ଟୋପି ଭାଇ, ଆପଣ ସେ ଚରିତ୍ର ଭିତରେ
ଶୁଦ୍ଧ ଓଡ଼ିଆରେ କୁହନ୍ତୁ।
ଓକେ, ନମସ୍କାର।
ରହିଲା ବେଳେ ଆପଣ କେମିତି?
ହଁ, ଚରିତ୍ର ଭିତରକୁ ପଳେଇଲେ ଆକ୍ଚୁଆଲି ସେ ଫିଲ୍ଟା ତ ଆସିଯାଏ। ମାନେ ଏବେ ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଯଦି ଜାଣିନଥିବ, ଗୋଟେ ଫିଲ୍ମ ଆସିଥିଲା ହଲିଉଡ଼ରେ ଜୋକର କରିକିରି, ସିଏ ଚାଲିଗଲେ କିନ୍ତୁ ସେ ଚରିତ୍ରରୁ ବାହାରି ପାରିଲେନି।
ହୁଁ ହୁଁ ହୁଁ
ସେ ମାନେ ଶରୀର ତ୍ୟାଗ କଲେ କିନ୍ତୁ ସେ କ୍ୟାରେକ୍ଟରରୁ ସେ ବାହାରି ପାରିଲେନି। ବେଳେବେଳେ ଏଇଟା ଭାରି ଡେଞ୍ଜରସ୍ ବି, କାହିଁକିନା ମୁଁ ଯେତେବେଳେ ହରି ଭାଇ ମୋତେ ଯେଉଁ ଚରିତ୍ରଟେ ଦେଇଥିଲେ, ସେଇ ଗୋଟେ 15-20 ଦିନ ମୋତେ ଭାରି ଅବାଗିଆ ଲାଗିଲା। ମୁଁ କ'ଣ ସେଇଠି ଖାଲି ଏମିତି ବାଡ଼ିପଡ଼ା ଏମିତି ଏମିତି ହେଲି। ମୁଁ ଆସିଲା ପରେ ବି ମୋ ବଡି ଭିତରେ ସେଇ ଯେଉଁ ଫ୍ଲେଭରଟା ଥିଲା, and all of a sudden Delivery Boy 2ରେ ତ କୋଉଠି ନା କୋଉଠି ପ୍ରଭାବ ତ ପଡ଼େ। ଆଜ୍ ଆନ୍ ଆର୍ଟିଷ୍ଟ ଯଦି ଆପଣ ତାକୁ ଯେତେ ଅଧିକା ନେବେ, ସେଇଟା ସେତେ ରିଫ୍ଲେକ୍ଟ କରିବ, ସେ କ୍ୟାରେକ୍ଟରଟା ସେତେ ଅଥେଣ୍ଟିକ୍ ଲାଗିବ ବୋଲି ମୋତେ ଲାଗେ। ତ ହଁ, ଡେଫିନେଟଲି ଅସର କରେ, ଅଳ୍ପ ଦିନ ବେଶୀ ଦିନ, ସେଇଟା ନିଜ ଉପରେ ଆପଣ କେତେ ତା ଭିତରୁ ବାହାରି ପାରୁଛନ୍ତି, ତ କେମିତି ବାହାରୁଛନ୍ତି।
ଓକେ ବିଭାସ, ଏଇଥିରେ ଗୋଟେ ଚରିତ୍ର ନେଗେଟିଭ ସେଡ୍ରେ ଥିଲେ, ତେଣୁ ସେଇଥିପାଇଁ ଏଇଟା ନେଗେଟିଭ ସେଡ୍ରେ
ଆଜ୍ଞା।
ମାନେ କଣ୍ଟିନ୍ୟୁଅସ୍ ନେଗେଟିଭ ହେଇଯାଉଛି କି ବିଭାସଙ୍କର ବ୍ୟାକ୍
ଆପଣଙ୍କୁ ବେଶୀ ଯାଉଛନ୍ତି।
ନାଇଁ, ସେମିତି ନାହିଁ।
ଟୁ ବ୍ୟାକ୍?
ଆପଣ ଥିଏଟର କରିଥିବା ଆକ୍ଟର, ଥିଏଟର କରିଛନ୍ତି, ଥିଏଟରକୁ ଭଲ ପାଇଛନ୍ତି, ଆଉ ଥିଏଟରରେ ଡିଫରେଣ୍ଟ ଜନରର ରୋଲ୍ ସବୁ କରିଛନ୍ତି।
ସେଇଟା ଗୋଟେ ମେନ୍ କାରଣ। କାମ ମିଳିଲା ବେଳେ କିଛି ଭାବେନି ମୁଁ କି ମୁଁ ନେଗେଟିଭ୍ ହିଁ କରିବି, ପଜିଟିଭ୍ ହିଁ କରିବି, ନାହିଁ। ଭଲ ଲାଗେ, ଇଚ୍ଛା ଥିଲା ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ ବା ତାଙ୍କ ପ୍ରଡକ୍ସନରେ କାମ କରିବା ପାଇଁ। ଆଉ ଯେତେବେଳେ ମୁଁ ଶୁଣିଲି କ୍ୟାରେକ୍ଟର ବିଷୟରେ ଆଉ ଏଇ ସିନ୍ ବିଷୟରେ, ମୋତେ ଭଲ ଲାଗିଲା। ଆଉ ମୁଁ ପୁଚୁ ଭାଇ, ଆମର ଯିଏ ଡିରେକ୍ଟର ଅଛନ୍ତି, ତାଙ୍କ ସହିତ ମୋର ଗୋଟେ ହେଲ୍ଦି ଆର୍ଗ୍ୟୁମେଣ୍ଟ ହେଲା।
ସେ କହିଲେ ମୋ କ୍ୟାରେକ୍ଟର ଏମିତି, ମୁଁ କହିଲି ଭାଇ ଏମିତି ମୁଁ ତିଆରି କରିବି। ତାପରେ ଅର୍ଦ୍ଧେନ୍ଦୁ ଭାଇ ବସିଲେ, ତାପରେ ସମସ୍ତେ 2-4 ଜଣ ବସିଲେ। ଗୋଟେ ବହୁତ ରିସର୍ଚ୍ଚ ପରେ 3-4ଟା ଟ୍ରାଏଲ୍, 3-4 ପ୍ରକାର ସବୁ ଅର୍ଣ୍ଣାମେଣ୍ଟସ୍ ଆସିଲା, ସବୁ କିଛି ଛିଣ୍ଡିଗଲା, କିଛି ଭାଙ୍ଗିଗଲା। ତାପରେ ଫାଇନାଲ୍ ହାଇଦ୍ରାବାଦରେ ହିଁ, ରାମୋଜୀରେ ହିଁ ଆମର ଫାଇନାଲ୍ ନା ଏଇ ଲୁକ୍ରେ ଯିବା। ତ ଗୋଟେ ସୁନ୍ଦର ଭାବରେ ସଜେଇ ପାରିଲୁ। ମୁଁ ସବୁଥିରେ ଚେଷ୍ଟା କରୁଛି ଅଲଗା ଅଲଗା ଚେହେରା ଆଣିକି ଅଲଗା ଅଲଗା ଷ୍ଟାଇଲରେ ପରଫର୍ମ କରିବା।
ୱିଶ୍ କରିଥିଲେ କି ଯେ ପୂର୍ବ ବର୍ଷ ଭିଲେନ୍ ଆସିଥିଲା, ସୁପର ହିଟ୍ ହେଇଥିଲା ତାଙ୍କର ଦଶହରାରେ।
ଆଜ୍ଞା।
ତ ଏଇଥର ଭାବିଥିଲେ ଯାହା ହଉ ମତେ ମୌକା ମିଳିଲା, ମୁଁ ଦଶହରାରେ ଲୋକଙ୍କୁ ଏଣ୍ଟରଟେନ୍ କରିବି, because ଆକ୍ଟର୍ସଙ୍କ ଯାହା ଥାଉ ରଜ ଦଶହରାରେ ଲୋକଙ୍କ ପାଖରେ ଆସିବା ଗୋଟେ ଡ୍ରିମ୍ ଥାଏ ଆକ୍ଚୁଆଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେ ଡ୍ରିମ୍ ଫୁଲଫିଲ୍ ହେଇଗଲା ବୋଲି ସେଇଥିପାଇଁ ହଁ ମାରିଦେଲେ ନା କ୍ୟାରେକ୍ଟର ଶୁଣି ହଁ ମାରିଲେ?
ହଁ, ନିଶ୍ଚୟ। ନା, ମୋତେ ଆକ୍ଚୁଆଲି ଆଦିଲକ୍ଷ୍ମୀ ପ୍ରଡକ୍ସନରେ କାମ କରିବାର ଥିଲା, କାହିଁକିନା ସେଠି ଆପଣଙ୍କର ଗୋଟେ ପ୍ରଡକ୍ଟ ପ୍ରିପାରେସନରେ କୌଣସି କମ୍ପ୍ରମାଇଜ୍ ନଥାଏ, କାହାର କୌଣସି ହାତ, ହଁ, ଇଣ୍ଟରଫେରେନ୍ସ ମାନେ ଗୋଟେ ଟଚ୍ର ବି ଭ୍ୟାଲ୍ୟୁ ବହୁତ ଥାଏ।
ଇଣ୍ଟରଫିୟରେନ୍ସ ନଥାଏ, ନିଜେ ନିଜର
ସୋ ମୋତେ ମିଳିବା ଗୋଟେ ମୋ ପାଇଁ ବି ସୌଭାଗ୍ୟ। ସୋ ମୋର ଇଚ୍ଛା ଥିଲା ଗୋଟେ କାମ କରିବାକୁ। ସୋ
ଆପଣ ପୁନୀତ ଇଶାରଙ୍କ ଇଏ ଭିତରେ ଅଛନ୍ତି?
ଆମେ ନେଗେଟିଭ ପାର୍ଟରେ ଅଛୁ।
ଗ୍ରୁପ,
ପୁରା ପୁନୀତ ଇଶାରଙ୍କ
ହଁ,
ସେ ଗ୍ରୁପରେ ଆପଣ
ଗ୍ରୁପରେ ଅଛନ୍ତି।
ଆଜ୍ଞା, ବଟ୍ ତାଙ୍କ ସହିତ ସ୍କ୍ରିନ୍ ସ୍ପେସ୍ ମିଳିନି, ବଟ୍ ମିଶିଛି, ମୁଁ ବ୍ୟାକ୍ ଷ୍ଟେଜ୍ରେ ମିଶିଛି ତାଙ୍କ ସହିତ।
ଭୂପି ଭାଇ, ଯେମିତି କି ଆମେ ଦେଖିଲୁ ଏଠି ଆପଣ ଲିପିଙ୍କ ସହିତ କମ୍ ବ୍ୟାକ୍ କରିଛନ୍ତି ଆଫ୍ଟର ଏ ଲଙ୍ଗ ଗ୍ୟାପ୍,
ବହୁତ ବର୍ଷ ପରେ।
20 ବର୍ଷ।
ଆଣ୍ଡ ତାପରେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବି ଭାଇରାଲ ହେଇଗଲା, ଆପଣ ବାହା ହେଇଗଲେ କୁଆଡ଼େ, ଲିପି ବାହା ହେଇଗଲେ ଭୂପିଙ୍କୁ।
ମୋର ପ୍ରୋବ୍ଲେମ୍ ଏବେ ହେଲା କ'ଣ, ମୁଁ ଡେଲିଭରି ବୟ ଟୁ ଦେଖିବା ପାଇଁ ଯାଇଥିଲି ଏସ୍ପ୍ଲାନେଟ୍ ମଲ୍କୁ ମୋ ଫ୍ୟାମିଲି ସହିତ, because ସେମାନେ ଦେଖିନଥିଲେ।
ଆଜ୍ଞା,
ଛୁଆ କହୁଥିଲେ ବାପା ଯିବା, କିଏ ତାକୁ ତାଙ୍କ ଭିତରେ ଘରେ କିଏ ଗୋଟେ ତାକୁ ମାନେ ଛୁଆକୁ କହିଦେଇଛନ୍ତି କୁଲ୍ କୁଲ୍ କ'ଣ ବାପା କହିଛନ୍ତି। ତ ଆମେ ଗଲୁ, ଦେଖିଲୁ, ଖାଇବା ପାଇଁ ବସିଛୁ। ଜଳେଶ୍ୱରରୁ ଗୋଟିଏ ଫ୍ୟାମିଲି ସେମାନେ ଥିଲେ। ସୋ ସେମାନଙ୍କୁ ମୋର ଜ୍ଞାନଗୁରୁ ଭଲ ଲାଗେ। ତ ସେ ଆସିଲେ, ତାଙ୍କ ପୁଅ ଆସିକି କଥା ହେଲେ ଯେ ସାର୍ ଫଟୋ ଟିକେ ନେବା, ଏମିତି କଥାବାର୍ତ୍ତା ହେଲେ।
ଓକେ।
କଥାବାର୍ତ୍ତା ହେଲା ପରେ କହିଲେ ଗୋଟେ କଥା ପଚାରିବି, ଖରାପ ଭାବିବେନି ତ? ମୁଁ କହିଲି ନା। ଆପଣ ଲିପି ବାହା ହେଇଗଲେ ନା? ମୋ ମୁଣ୍ଡ ଟିଣ ହେଇଗଲା। ମୁଁ କହିଲି ମୋ ଧର୍ମପତ୍ନୀ ଏଇଠି ବସିଛନ୍ତି ସେଇଠି। ମୁଁ କହିଲି ଜମା ମୁଁ ବାହା ହେଇନି। ମାନେ ଭାବନ୍ତୁ, ମୁଁ ସେଇଠୁ ରିଏଲାଇଜ୍ କଲି ସେ ଭିଡ଼ିଓଟା କେତେ ସେ ଭାଇରାଲ ହେଇଛି ଆଉ କେତେ ଲୋକଙ୍କୁ ଅଥେଣ୍ଟିସିଟି, ଅଥେଣ୍ଟିକ୍
ମାନେ 20 ବର୍ଷ ପର୍ଯ୍ୟନ୍ତ କେହି ଭାବି ବି ନାହାନ୍ତି ପୁପି ଆଉ ଲିପିଙ୍କୁ ଆମେ ବ୍ୟାକ୍ କରେଇବୁ କି ଗୋଟେ କନସେପ୍ଟରେ, ମାନେ ଏମିତି ସେଟ୍ରେ ଆପଣ ଦେଖା ହଉଥିବେ ରିଆଲିଟି ଶୋଜରେ ବହୁତ ଥର।
ନା ସେ ବାହାଘର ପରେ। ହଁ, ଏଇ ଯେ ଗୋଟେ ଦୁଇଟା ରିଆଲିଟି ଶୋରେ ଆମେ 2-4 ଦିନ ବସିଛୁ, କାମ କରିଛୁ and all.
ହଁ, ବସିଛନ୍ତି।
But anyway, but ମୋତେ ଲାଗେ ଯେ ଲିପିଙ୍କର ମୋର କ'ଣ ଗୋଟେ, I don't know, ଗୋଟେ ମ୍ୟାଜିକ୍ କ୍ରିଏଟ୍ ହୁଏ। ସେ ଭିଡ଼ିଓରୁ ବି ମୁଁ ଫିଲ୍ କଲି। ମୁଁ କହିଲି ଆରେ ଆମର ତ ଗୀତ ହିଟ୍ ହେଇଯାଇଥିଲା, ମାଇଲଷ୍ଟୋନ୍ ହେଇଗଲା, ଭିଡ଼ିଓ ବି ଆମେ ଗୋଟେ ଛୋଟିଆଟା ଛାଡ଼ିଲୁ, ଆମେ ତ ନର୍ମାଲି ମଜାକରେ ଛାଡ଼ିଥିଲୁ, ସିଏ ବି ହିଟ୍ ହେଇଗଲା। କହିଲେ ତ let's C.
ଯାଇ ଫୁଲର ନେଇକି ଏ ପର୍ଯ୍ୟନ୍ତ।
ଯାଇ ଫୁଲ ହେଇଛି କି ଏଥିରେ ମୁଁ ଜାଣିବାର ଅଛି।
ଯାଇ ଫୁଲ ଜାଗାରେ ଗୋଟେ ଅଲଗା ଗୀତରେ ଆମ ଦୁଇ ଜଣଙ୍କର ଟିକେ ହେଇଛି। ବହୁତ ଦିନ ପରେ ଆମେ ଅନସ୍କ୍ରିନ୍ରେ ବି ଗୀତରେ ଅଛୁ, ଡ୍ୟାନ୍ସ ଅଳ୍ପ କରିଛୁ।
ଡ୍ୟାନ୍ସ କରାହେ, ହଁ,
ସେ କେମିଷ୍ଟ୍ରି ମୋତେ ଭାରି ବଢ଼ିଆ ଲାଗିଲା। ଅମିତ ସାର୍ଙ୍କୁ ବହୁତ ଭଲ ଲାଗିଲା ଯେ କୋରିଓଗ୍ରାଫି ଏତେ ସୁନ୍ଦର ଫିଲ୍ମରେ କୋରିଓଗ୍ରାଫି କରିଛନ୍ତି ଆଉ ଏତେ କଲରଫୁଲ୍ ଗୀତ ଗୁଡ଼ା ବି କରିଛନ୍ତି। ଆଣ୍ଡ ଅର୍ଦ୍ଧେନ୍ଦୁଙ୍କର ଥଟ୍ ଥିଲା ମୋତେ ଆଉ ଲିପିଙ୍କୁ ରିପିଟ୍ କରିବା କେମିତି ଆସିଲା। ପୁଚୁ ଯେ ସାଇକିରଣ ମଙ୍ଗରାଜ ମୋତେ ଯେତେବେଳେ କାହାଣୀ କହିଲେ, ମୁଁ କହିଲି ଆରେ କାହାଣୀ ଯାହା ତୁମେ କହୁଛ ଏ ତ ଗୋଟେ ପୁରା ଆରମ୍ଭ, ମାନେ ବୋଧେ କାହାଣୀ ଏଇଠୁ ଆରମ୍ଭ ହେବ, ଶେଷ ବି ବୋଧେ ଏଇ ଜାଗାରୁ ହେବ। ତ ସେ କହିଲେ ହଁ, ମୋତେ ଭଲ ଲାଗିଲା। ମୁଁ ଫୋନ୍ରେ ହିଁ କହିଲି ମୁଁ କରୁଛି। So that was my first.
okay, great. Bibhas, ଯେମିତିକି ଆମେ ଚରିତ୍ର ଦେଖିଲୁ ଏଠି ଗୋଟେ ଲୁକ୍ ଅଲଗା, ଡିଫରେଣ୍ଟ ଇଏ, ଆଉ ଅର୍ଦ୍ଧେନ୍ଦୁଙ୍କ ସିନେମାରେ ବହୁତ ଫାଇଟ୍ ଥାଏ, ବହୁତ ଆକ୍ସନ୍ ଥାଏ।
ଆଜ୍ଞା,
ଯେମିତି ଘମାଘୋଟରେ ଆପଣଙ୍କର ଆକ୍ସନରେ ଆପଣ କିଛି ବଡି ଡବଲ ୟୁଜ୍ କରିନଥିଲେ ଆଣ୍ଡ ସେଗୁଡ଼ିକ ରିଅଲ୍ ଆକ୍ସନ୍ କରିଥିଲେ।
ନିଜେ ରିଅଲ କରିଥିଲେ। ଏଠି ବି ସେମିତି
ଏଠି ବି ରିଏଲ୍ ସବୁ ଅଛି।
ଏଠି ବି ସେଇଭଳି ଆପଣ ବି ସେଇଆ କହିଥିଲେ, ଏଠି ବି ମୋତେ ବଡ଼ ବଡ଼ ବନ୍ଧୁକ ଦରକାର, ବଡ଼ ବଡ଼ ଫାଇଟ୍ ଦରକାର।
ନା, ଏଠି ମୋର ପୁରା ଦେଶୀ କଟ୍ଟାବାଲା ଗୁଣ୍ଡା ହେଇଛି, ତ ଗନ୍ ଦରକାର ନା।
ଲୋକାଲ ଗୁଣ୍ଡା। ହଁ
ଆପଣଙ୍କର ମୁଁ ଗେଟଅପ୍ରୁ ଜାଣିପାରୁଥିବେ ମହାଦେବଙ୍କ ଭକ୍ତ ଆମେ, ତ ଉଠୁଛି ମହାଦେବଙ୍କଠୁ, ତ ଆମର ସେଇଟା ହେଉଛି ଆମ କଟ୍ଟା।
ହଁ, ସତରେ ପିଇଥିଲେ?
ନା, ମୁଁ ନେଇପାରିଲିନି, ତା ପାଇଁ 20-25ଟା ଟେକ୍ ଗଲା। ତ ତା ଭିତରେ ଆଉ ଗଞ୍ଜେଇ ତ ରିଏଲ୍ ନୁହଁ, ତା ଭିତରେ ଟବାକୋ ପୁରେଇଲେ। ତ ଫାଷ୍ଟ ଯେତେବେଳେ ନେଇଗଲି ଏଗୁଡ଼ା ପୁରା ମୋର ଜଳିଗଲା। ତାପରେ ମୁଁ ଆଉ ଦେଇ ହିଁ ପାରୁନି ଟେକ୍, ଯେତେ ଥର ଉଠା ହେଉଛି ମୁଁ କାଶୁଛି, ଯେତେ ଥର ଉଠାଉଛି ମୁଁ ଆଖି ବନ୍ଦ ହେଇଯାଇଛି। ଲାଷ୍ଟକୁ କ'ଣ କଲେ, ଗୋଟେ ସିଗାରେଟକୁ ଅଧା ଛିଣ୍ଡେଇ ଦେଲେ, ତା ଭିତରେ ଲଗେଇଦେଲେ, ଧୂଆଁଟା ପାଟିରେ ରଖିଦେଇଛି। ତାପରେ ଯେତେବେଳେ ଟେକ୍ରେ ଗଲା ସେଟା ଦେଖିଲେ ଆଉ।
ଓକେ ହେଇଗଲା।
ଭଲ ଲାଗିଲା।
ଓକେ,
ହଁ,
ତାମାନେ କେତେ ଏଇଟା କେତେ ଚ୍ୟାଲେଞ୍ଜିଂ ଗୋଟେ ଆର୍ଟିଷ୍ଟକୁ ଏସବୁ କରିବା, କେତେ ଚ୍ୟାଲେଞ୍ଜିଂ।
ହଁ, ଆଉ ଭଲ ଲାଗେ ସେଭଳିଆ ଚ୍ୟାଲେଞ୍ଜ ନେବାକୁ।
ରିସ୍କ ଲାଗିଥିଲା କି ଆପଣଙ୍କୁ, ଏତେ ଜଣ ଷ୍ଟାର ଅଛନ୍ତି ଅଲରେଡି, ପୁପି, ଏତେ Screen space
ମଲ୍ଟି ଷ୍ଟାରର, ସମସ୍ତେ super duper star.
ଆଉ ସବୁଠୁ ବଢ଼ିଆ ଲାଗେ କ'ଣ କହିଲେ, ଆପଣଙ୍କୁ ଗୋଟେ ବେବି ଫିଲ୍ ହେବ, କାହିଁକିନା ସବୁ ଯେତେବେଳେ ଏତେ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି, ଆଉ ଚୁପକି ବସିଥିବେ, ସବୁ ଶୁଣୁଥିବ, ମଜା ଲାଗୁଥିବ।
ମିଳିବ ନ ମିଳିବ?
କାହିଁକିନା ଦେଖିକି ତ ବଡ଼ ହେଇଛୁ ଆମେ, ମାଉସୀ ଘର ଭଡ଼ା ଦବ କି ଏଇଠୁ ଆରମ୍ଭ କରି
ଆଜ୍ଞା,
ଆଚ୍ଛା, ଏଇ ଯେ ହାଇଟ୍ କେବେ ମାପିଛନ୍ତି, ମାନେ ଆପଣ ପୁନୀତି ସାର୍ ସବୁ?
ସେ ଦୁଃସାହସ କରିନି ମୁଁ କେବେ।
ପୁନୀତ ସାର୍ ବହୁତ ହାଇଟ୍, ଭେରି ହାଇଟେଡ୍।
ମୁଁ ଭାବିଲି ବୋଧେ ପୁନି ସାର୍ ନେଇଛନ୍ତି ସବୁ, ଯେତିକି ଇଣ୍ଡଷ୍ଟ୍ରିର ହାଇଟ୍ ବାଲା ସମସ୍ତେ ଏକାଠିରେ ସମସ୍ତେ ଅଛନ୍ତି। I Hope Bobby ଏଇ ଆପଣ ବିଭାସ।
ହଁ, ମାନେ ବଟ୍ ପୁନୀତ ସାର୍ଙ୍କୁ ଫାର୍ଷ୍ଟ, because ମୋର ଗୋଟେ ପର୍ସନାଲ ନାଇଁ, ପୁନୀତ ସାର୍ଙ୍କ ସହିତ ମୋର ପର୍ସନାଲ ଟିକେ ରିଲେସନ୍।
ଆପଣଙ୍କ ସହିତ ଅଛି।
ମୁଁ ତାଙ୍କ ଘରକୁ ବି ବମ୍ବେକୁ ଯାଇଛି। ଆଣ୍ଡ ଲକିଲି ପୁଚୁଙ୍କୁ ବି ଇଣ୍ଟରେଷ୍ଟ ହେଲା, because ଆମେ ଆଉ ଆଦିତ୍ୟ ପଞ୍ଚୋଲିଙ୍କ ପ୍ଲାନ୍ ବି ଥିଲା, ବଟ୍ କେଉଁଠି ନା କେଉଁଠି ଡିରେକ୍ଟର ଚାହିଁଲେ ଯେ ପୁନୀତ ସାର୍, ତ କୋଅର୍ଡ଼ିନେଟ୍ ମୁଁ କରେଇ ଦେଇଥିଲି। ଦେନ୍ ତାଙ୍କର ଫାଇନାଲାଇଜ୍ ହେଇଯାଇଥିଲା। ମୁଁ ଫାର୍ଷ୍ଟ ଯେତେବେଳେ ମୋ ଲାଇଫ୍ର ଫାର୍ଷ୍ଟ ପୁନୀତ ସାର୍ଙ୍କୁ ଦେଖିଲି, ମୁଁ କେଡ଼େ ବଡ଼ ଲୋକଟେ, ଫାର୍ଷ୍ଟ ଏକ୍ସପ୍ରେସନ୍। ବଟ୍ ତାପରେ ମୁଁ ଛିଡ଼ା ହେଇକି ଫଟୋ ଉଠେଇଲା ବେଳକୁ ମୁଁ କହିଲି, ମୁଁ ବି ପାଖାପାଖି ଅଛି।
ଏତେ କମ୍ ହାଇଟ୍ ନାହିଁ ଆପଣ।
हाँ, आई बोला, अरे बाप रे, मेरा हाइट भी अच्छा है।
ସୋ ଯେମିତିକି କାହାଣୀ ସବୁଠାରୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ।
Very important.
ଦର୍ଶକ କାହାଣୀକୁ ଦେଖି ସିନେମାକୁ ହିଟ୍ ଫ୍ଲପ୍ ସେଇଥିର ରେକର୍ଡ ଦଉଛନ୍ତି। ଆପଣ ଏଇ କାହାଣୀକୁ ନେଇକି କ'ଣ କହିବେ?
ବହୁତ ବଢ଼ିଆ କମର୍ସିଆଲ ଭ୍ୟାଲ୍ୟୁ, ଦଶହରା ପାଇଁ ପୁରା ବିଫିଟିଂ କାହାଣୀଟିଏ, ସବୁ ପାଇବେ। ମାନେ ଯେମିତି ବିଭାସଙ୍କର ଲୁକ୍, ସେ ଯେତିକି ଆସିଛନ୍ତି, ସିଏ ମାନେ ସ୍କ୍ରିନ୍କୁ ପୁରା ଜଳେଇକିରି ଯାଉଛି, ମାନେ ସେ ଯେଉଁ ତା ପ୍ରେଜେନ୍ସ ଫିଲ୍ଡଟା।
ବ୍ଲାକ୍ ପ୍ୟାନ୍ଥର ଦେଖିଲୁ, ବ୍ଲାକ୍ କାର୍ ସବୁ ଦେଖିଲୁ।
ମାନେ ଯୋଉ କୁହନ୍ତିନି
train shoot, train fighting scene ହେଇଛି।
Larger than life. First time ଆମେ ଦେଖିବୁ ଯେ ଗୋଟେ ଆକ୍ସନ୍ ଟ୍ରେନ୍ରେ ଓଡ଼ିଆ ଫିଲ୍ମରେ ପ୍ରଥମ ଅର୍ଦ୍ଧେନ୍ଦୁ। ତାପରେ କିଏ କ'ଣ କରିଛନ୍ତି ମୁଁ I am not going there, but ଅର୍ଦ୍ଧେନ୍ଦୁଙ୍କର production first ଟ୍ରେନ୍ର ଫାଇଟ୍ ସିକ୍ୱେନ୍ସ ହଉ, ମୁଁ ଗୋଟେ କହିବି ଏଇଠି, ମୁଁ ଯେହେତୁ ସେ ୟୁନିଟ୍ରେ ଥିଲି, ହାଇଦ୍ରାବାଦରେ ବସିଥିଲୁ, ପୁନୀତ ସାର୍ ଆସିବେ, ନେକ୍ସଟ ଦିନ ସୁଟ୍ ହେବ, ତାଙ୍କର ଫାର୍ଷ୍ଟ ସଟ୍ ଆଉ ଫାର୍ଷ୍ଟ ସିନ୍ ରୋଲ୍ସ ରଏସ୍ ରେଡ଼ି କରାହେଇଥିଲା, 1.5-2 ଲକ୍ଷ ଉପରେ ସେଟାର ଭଡ଼ା ଥିଲା ଗୋଟେ ଦିନର। ବଟ୍ ଅନଫର୍ଚୁନେଟଲି ହେଇପାରିଲାନି। ଆଣ୍ଡ ମୁଁ ଦେଖିଲି ଅର୍ଦ୍ଧେନ୍ଦୁ ଆଣ୍ଡ ସାଇ କିରଣ ମଙ୍ଗରାଜ ଅପସେଟ୍ ହେଇଗଲେ। ତାଙ୍କର ଯେଉଁ ଡ୍ରିମ୍ ଥିଲା ଯେ ସେ ଚାହୁଁଥିଲେ ଆମ ଭିଲନ୍ ଆସିବ, ଗ୍ରାଣ୍ଡ ଏଣ୍ଟ୍ରି କରେଇଲେ, ଗୁଡ଼ାଏ ଗାଡ଼ି ଆସିଲା, ସବୁ ଆସିଲା, ସେଇଟା ବରଂ ଆହୁରି 50,000 କମ୍ ଭଡ଼ାରେ ପାଇଲେ।
entry ଗୋଟେ।
ମାନେ ଅର୍ଦ୍ଧେନ୍ଦୁ ଖୁସି ହେଇଯିବା କଥା ଯେ ଆମର 50, ନା, ସେ ଅପସେଟ୍ ହେଇଗଲେ। ମୁଁ ସେଇଠୁ ଫିଲ୍ କଲି ଯେ ତାଙ୍କ ଇଚ୍ଛାଟା ଯେ ସ୍କ୍ରିନ୍ରେ ଦେଖାଯାଉ, because ସ୍କ୍ରିନ୍ରେ ହିଁ ଦେଖାଯିବ। ସେ ଗୋଟେ ରିସେଣ୍ଟଲି ଗୋଟେ କଥା କହିଲେ, ମୋତେ ଭଲ ଲାଗିଲା। କହିଲେ ମୋ ଛୁଆ ମୋ ମାନେ ମୁଁ 20-25 ବର୍ଷ ପରେ କହିବେ ଯେ ଏ ବଢ଼ିଆ ସିନେମା କରୁଥିଲେ। ସେଇ ଯେଉଁ ୱାର୍ଡ଼ଟା, ମାନେ ସେଇଠୁ ଜଣାପଡ଼ୁଛି he is a film maker. ତା ଭଳିଆ ଫିଲ୍ମ ମେକର, ତା ଭଳିଆ ସିନେମା କରୁଥିବା ମଣିଷକୁ ଆମେ ସପୋର୍ଟ କରିବା ଦରକାର। ଆଣ୍ଡ ଯିବା, ବଢ଼ିଆ କାହାଣୀ ଆଣ୍ଡ ଅନେଷ୍ଟଲି
ଆଣ୍ଡ ସିଏ ସେଇଟା ବି କେବେ ଭାବୁନାହାନ୍ତି ମୁଁ ବଜେଟ୍ କରିଛି, ମୁଁ ହିଁ ମେନ୍ରେ ରହିବି, ମୋ ବାକି କ୍ୟାରେକ୍ଟର୍ସ ଇକ୍ୱାଲି ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ ମିଳୁଛି।
ଆଜି ସରପ୍ରାଇଜିଂଲି ଆଜି ଆମର ସେନ୍ସର ଆସିଛି ଏ ଆଡଲ୍ଟ 18+, ମାନେ ଜାଣିପାରୁଥିବେ କୋଉ ରେଞ୍ଜର ଆକ୍ସନ୍ ଅଛି। ଗୋଟେ ବିଗ୍ କାନଭାସ୍, ବିଗ୍ ବଜେଟ୍ ଆଉ ଗୋଟେ ବିଗ୍ କମର୍ସିଆଲ ସିନେମା, ଯୋଉଠି ଭରି ଭରି ଆକ୍ସନ୍ ଅଛି ଏଠି।
ଆପଣଙ୍କୁ ଫାଇଟିଂ କିଛି କରିବାକୁ ପଡୁଛି ନା ମିଳିନି?
ପ୍ରବଳ ବାଡ଼େଇଛନ୍ତି ମୋତେ।
ବାଡ଼େଇଛନ୍ତି? ଏଇ ବାଡ଼େଇଛି?
ନା, ଇଏ ବାଡ଼େଇନି।
ଆପଣଙ୍କୁ ବାଡ଼େଇଛନ୍ତି?
ହଁ, ମୋତେ ବାଡ଼େଇଛନ୍ତି ବବ ଭାଇ। ମୁଁ ମାଡ଼ ନ ଖାଇଲେ ପୁଣି ମୁଁ ମୋ ଭିଣେଇ କେତେବେଳେ ଉଠିବ?
ସେ ଯୋଉ ଲାଙ୍ଗୁଡ଼ ବିଶିଷ୍ଟ, ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟଟା।
ସେଟା ସିନେମା ଦେଖିଲେ ସମସ୍ତେ ହଁ, ସିନେମା ଦେଖିଲା ପରେ ସମସ୍ତେ କହିବେ, ଆଚ୍ଛା, କରୁ କରୁଥାଇ ଏଇ ଚରିତ୍ରଟି ଯାହା ହଉ।
ଜଷ୍ଟିଫାଇ କେମିତି ହବ?
ବଟ୍ ଫିଲ୍ମ ବହୁତ ମଜା ଆସିବ, ବହୁତ ମଜା ଆସିବ। କମ୍ପ୍ଲିଟ୍ ଯେମିତି କୁହନ୍ତିନି, ମୋତେ କମେଡ଼ି ଦରକାର, ସସ୍ପେନ୍ସ ଦରକାର, ଆକ୍ସନ୍ ଦରକାର, ଗୀତ ଦରକାର।
ଯୋଉ ନଥିଲା ନା ଧର୍ମେନ୍ଦ୍ରଙ୍କର ଡାଇଲଗ, इसमें इमोशन है, ट्रेजेडी है, ସବୁ ଅଛି ଭରି ମାନେ ଆମେ ଯୋଉଟା ଗୋଟେ କମ୍ପ୍ଲିଟ ଫ୍ୟାମିଲି, ମାନେ ଇଭେନ୍ ଆମ ବାପା ମା ଏନ୍ଜୟ କରିବେ।
ଭରି ଭରିକିରି। ସମସ୍ତେ ଏନ୍ଜୟ କରିବେ।
ସମସ୍ତେ enjoy।
ସବୁଠୁ ଗୋଟେ ଦୁଇଟା ଜିନିଷ, ମୁଁ ଅର୍ଦ୍ଧେନ୍ଦୁ ବହୁତ ମଚ୍ୟର୍ଡ ଆକ୍ଟର ଭାବରେ ଏଇ ଫିଲ୍ମରେ ବାହାରୁଛନ୍ତି। ସେକେଣ୍ଡ, ଜଣେ ଭୟଙ୍କର ଏକ୍ସିଲେଣ୍ଟ ଷ୍ଟାଇଲିଶ ମେକର ଆମେ ପାଇଲୁ, ସାଇ କିରଣ ମଙ୍ଗରାଜ ଆଜ୍ ଅ ଡିରେକ୍ଟର। ମୁଁ ଫିଲ୍ କରୁଛି ଏଇଟା ଗୋଟେ it's a good thing for the industry.
Munu କଟକରୁ ଲେଖୁଛନ୍ତି, ଭୂପିନ୍ଦର ଭାଇ, ଆପଣଙ୍କୁ ଅପକମିଂ ସିନେମା ପାଇଁ ବହୁତ ବହୁତ ଶୁଭେଚ୍ଛା।
ମୁନୁ?
ମୁନୁ କଟକରୁ।
ମୁନୁ, ବହୁତ ବହୁତ ଧନ୍ୟବାଦ, thank you so very much.
ଏବଂ ଆପଣଙ୍କୁ ଲେଖିଛନ୍ତି ଅଜୟ, ଲେଖୁଛନ୍ତି, ବିଭାସ ଭାଇ, ଷ୍ଟାଇଲ ଡିଫରେଣ୍ଟ, ଷ୍ଟାଇଲ ଅନ୍ଦାଜ, ଆମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଭିଲିୟନ ପାଇଛି ଆପଣଙ୍କ ଜରିଆରେ।
Thank you.
Congratulation ଏବଂ ଏମିତି କାମ ଚାଲିଥାଉ।
Thank you, thank you ଭାଇ।
ଏବଂ ପରବର୍ତ୍ତୀ ମେସେଜ କଳିଙ୍ଗ ଲେଖୁଛନ୍ତି, ଭାଇ, ଏଇଭଳି ଭାବରେ ଆପଣଙ୍କର ଯାତ୍ରା ଜାରି ରହିଥାଉ ଏବଂ ଆପଣ ଟିଭିରୁ କମ୍ ଏବଂ ବେଶୀ ସିନେମା କରନ୍ତୁ ଭୂପିନ୍ଦର ଭାଇ।
ମେ ବି ଏବେ ଧୀରେ ଧୀରେ ହେଇଗଲାଣି, ଅଲ୍ ଅଫ୍ ଏ ସଡନ୍ ହେଲା। ମୁଁ ଗୋଟେ ମୋର ନିଜ ପ୍ରୋଜେକ୍ଟ ପାଇଁ ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଛାଡ଼ିବାକୁ ପଡ଼ିଲା, ଯେଉଁଟାକି ସେମାନେ ବି ମିସ୍ କରୁଛନ୍ତି, ମୁଁ ବି ମିସ୍ କରୁଛି। ବଟ୍ ମୁଁ ବହୁତ କନେକ୍ଟେଡ଼ ହେଇଯାଇଥିଲି। ଏଇଟା ମୋତେ ଲାଗୁଛି ଅଟୋମେଟିକଲି ଟିକେ ଡିଟାଚ୍ କରେଇଛି ସିନେମା ଆଡ଼କୁ, କଣ୍ଟିନ୍ୟୁଅସଲି କିଛିଟା ପ୍ରୋଜେକ୍ଟସ୍ କରୁଛି ତ।
ଗତକାଲି ଆମ ଗତକାଲି ଆସିଥିଲେ ସନ୍ତୁ ଆସିଥିଲେ ଏବଂ ସେ କହିଲେ ଆଗକୁ କିଛି ଗୋଟେ ବଡ଼ କରୁଛନ୍ତି ଭୂପିନ୍ଦର ଭାଇ।
project।
ମୋର ଗୋଟେ ଡ୍ରିମ୍ ଥିଲା ଯେ ଆମ ସଂସ୍କୃତି ବିଶ୍ୱ ଦରବାରରେ କେମିତି ପହଞ୍ଚି ପାରିବ, ଆମ ସିନେମା ମାନେ ବଲିଉଡ଼ରେ, ହିନ୍ଦୀ ସିନେମାରେ ଓଡ଼ିଆ କଥା କିଛି ବାହାରିବନି, ଚାରି ଧାଡ଼ି ଓଡ଼ିଆରେ କିଏ କହୁନଥିବ, ମୁଁ ମହାପ୍ରଭୁଙ୍କ ବିଷୟରେ ଟିକେ ବର୍ଣ୍ଣନା କରୁନଥିବ। ତ ସେଇଭଳିଆ କିଛି ଛୋଟିଆ ଚେଷ୍ଟା ଅଣ୍ଟା ଭିଡ଼ିଛି, ଛୋଟ ମଣିଷଟେ ଗୁଣ୍ଡୁଚି ମୂଷା ହେଇକରି। ମୋତେ ଲାଗେ ମହାପ୍ରଭୁଙ୍କର ପ୍ରବଳ ବ୍ଲେସିଂସ୍ ମୋତେ ମିଳିଛି।
ବିଭାସ, ମୌକା ଅଛି ଏଇଠି, ଯାହା ତମେ ମସ୍କା
ତ
ସୁଯୋଗ ନେଇପାରିବେ।
ବଟର ଯାହା ମାରିବାର ଅଛି ମାରିପାର।
ବଟ୍ ଆକ୍ଚୁଆଲି ସୁଟିଂ 85% ଆମେ ସାରି ସାରିଛୁ।
ବାକି 25% କ'ଣ କାଢି ପାରିବନି? Don't worry, ମୁଁ ଅଛି।
ତ କିଛି ବଲିଉଡ ଆକ୍ଟର୍ସକୁ ନେଇକରି କିଛି ଛୋଟ ୱେରେ ବଡ଼ ଘଟଣାଟେ, ଭଗବାନଙ୍କ ଆଶୀର୍ବାଦ ଦରକାର। କିନ୍ତୁ ଏତିକି କହିବି, ଯେଉଁଦିନ ସେ ପ୍ରୋଜେକ୍ଟଟା ଆସିବ, ପ୍ରତ୍ୟେକ ଓଡ଼ିଆ ବିଶ୍ୱରେ ଯେଉଁଠି ବି ଥାଆନ୍ତୁ, ହଁ, ମୁଁ ତ ଆସିବି, ପ୍ରତ୍ୟେକ ଓଡ଼ିଆ ଯେଉଁଠି ରହିକି ବି ଯଦି ସିନେମା ଦେଖିବେ, ଛାତି ଯଦି ଚଉଡ଼ା ନ ହେବ ମୋତେ କହିବେ।
ଆଉ ଏଇଠି ଆଗ ଆସିବେ।
क्या बात है!
ସେତିକି ମୋର ଇଣ୍ଟେନସନ୍। ମେ ବି ଅଳ୍ପ ବେଶୀରେ ଆମେ ସକ୍ସେସଫୁଲ୍ ହେଇଛୁ, ବାକି ପୁରା ରେଡ଼ି ହେଲା ପରେ ଜଣାପଡ଼ିବ।
ତା ବିଷୟରେ ବେଶୀ
ତା ବିଷୟରେ ବେଶୀ
ପୁରା
କଥା ହବୁ ଆମେ,
କଥା ହବା,
ବେଶୀ ନା ଖୋଲିକି କଥା ହବୁ।
ତେଣୁକରି ଏବେ ବେଶୀ କଥା ହଉନୁ।
କିନ୍ତୁ ଏବେ ଆମେ ଯୋଉ ଚ୍ୟାଲେଞ୍ଜ ସମସ୍ତେ ନେଇଛନ୍ତି, ଦଶହରାରେ ସିନେମା ରିଲିଜ ହବା, ଦର୍ଶକମାନେ ଆସିବେ, ଯୋଉଟାକି ବର୍ତ୍ତମାନ ଅଡିଏନ୍ସଙ୍କ ପାଇଁ ଆମର ଗୋଟେ ଚ୍ୟାଲେଞ୍ଜ କି ଆମ ଦର୍ଶକମାନେ ଆମ ଓଡ଼ିଆ ସିନେମା ଦେଖିବା ଦରକାର।
ହଁ।
କ'ଣ କେମିତି ଇନଭାଇଟ୍ କରିବେ ପୁପି ଭାଇ, ଭୁପି ଭାଇ?
ବିଭାସ।
କେମିତି ଇନଭାଇଟ୍ କରିବେ?
ମାନେ ମୁଁ କହିଲି ବିଭାସ ଭଳିଆ କ୍ୟାରେକ୍ଟର ଆପଣମାନେ ସେଇଠି ଭୟଙ୍କର ରୂପ ଆପଣ ବିଭାସଙ୍କର ଦେଖିବେ। ବହୁତ ବହୁତ କାରଣ ଅଛି, ମାନେ ବିଭାସ ବି ଫିଲ୍ କରିପାରେ।
ଚ୍ୟାଲେଞ୍ଜ ଦେଖିବାର ବହୁତ କାରଣ ଅଛି।
ବହୁତ କାରଣ, ମାନେ ମୁଁ ତ କହିବି ଯେ ଏଇ ରେଞ୍ଜର ସିନେମା ହେଇନାହିଁ, ଗୀତ ଏତେ କଲରଫୁଲ୍ ଆଗରୁ ହେଇନାହିଁ।
କ'ଣ? ହଁ,
ଆଉ ପୁନିତ ସାର୍ଙ୍କୁ ଭିଲନ୍ ତାକୁ ଟକ୍କର ଦେଉଛନ୍ତି।
ମାନେ ଆମେ ଯାହାକୁ ଦେଖି ମହାଭାରତ ଦେଖି ଦେଖି ବଡ଼ ହେଇଛେ।
ଦେଖି ଦେଖିକି ବଡ଼ ହେଇଛେ। ଲିପିଙ୍କ ମୁଁ ମୋର ରୋମାନ୍ସ ବହୁତ ଦିନ ପରେ, 20 ବର୍ଷ ଆମେ କେହି ଦେଖିନୁ, ମାନେ ମୁଁ
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ଭାଇ ଏଇଟା ବଡ଼ ପର୍ଦ୍ଦାରେ, ସେଟା ତ ଆମେ ଗୀତ ଦେଖିଲୁ।
ହଁ, ଗୀତରେ ଦେଖିଥିଲେ।
ହଁ, ଫାର୍ଷ୍ଟ ଟାଇମ୍।
ଆକ୍ଚୁଆଲି ବଡ଼ ପର୍ଦ୍ଦାରେ ଫାର୍ଷ୍ଟ ଟାଇମ୍ ଲିପିଙ୍କର ମୋର ଆମେ ଆସୁଛୁ ଆଣ୍ଡ ମଜା ଲାଗିବ, ଫିଲ୍ମ ବହୁତ ବଢ଼ିଆ ଲାଗିବ।
ହଁ, ବିଭାସ, ବବି ଭାଇ, ମାନେ ମୁଁ ଇମାଜିନ୍ କରୁଛି।
ଆଉ ବବି ଭାଇ, ମାଇ ଗଡ୍, ଆମେ ଟ୍ରେଲରରେ କିଛି ଫିଲ୍ ପାଇନୁ ବବି ଭାଇଙ୍କର, ଫିଲ୍ମରେ ଫୁଟିକି ବାହାରିବେ। ଆଉ ଜଣେ ଲିପିଙ୍କର ପରଫର୍ମାନ୍ସ, ଯଦି ସେ ହଲ୍ରେ ଆପଣଙ୍କୁ ନ କନ୍ଦେଇଛନ୍ତି, ଯଦି ଆପଣ ଦି ଦି ମାନେ ଦି ଟୋପାଏ ଲୁହ ଯଦି ନ ଗଡ଼ିଛି ଲିପିଙ୍କର ପରଫର୍ମାନ୍ସକୁ ନେଇକରି ବା କାହାଣୀରେ ପୋଜିସନରେ, ଲିପି ତ ଚ୍ୟାଲେଞ୍ଜ ବି ଦେଲେ ଗୋଟେ ଜାଗାରେ
ହୁଁ,
Yes, of course.
digitally, ସେ ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ଆପଣମାନେ ନ କାନ୍ଦିବେ ତାହେଲେ ମାନେ ଗିଫ୍ଟ ମୋତେ ଦେବେ।
ମୋନାଲି।
ସେ ତା ମାନେ ଚାଲାକିଲି ଅବଶ୍ୟ ନିଜ ଆଡ଼େ ନେଇଗଲା gift.
Thank you both of you, congratulation. Challenge ପାଇଁ ବହୁତ ବହୁତ ଶୁଭେଚ୍ଛା। ବିଭାସ ଆଣ୍ଡ ଭୂପି ଭାଇ, ବହୁତ ବହୁତ ଶୁଭେଚ୍ଛା।
ଦଶହରା ସୁପର ବ୍ଲାଷ୍ଟର ବିଗ୍ ହଉ ସମସ୍ତଙ୍କର।
Thank you, thank you.
ଆମେ ସମସ୍ତେ ମିଶି ଏ ସିନେମା ଦେଖିବୁ। ଯଦି ଆପଣମାନେ ମଧ୍ୟ ୟାର ଗୀତରେ ରିଲ୍ କରୁଛନ୍ତି, ତାହେଲେ ରିଲ୍ କରନ୍ତୁ। ଆପଣମାନେ ଲକି ଟିକେଟ୍ ଜିତି ପାରନ୍ତି ଚ୍ୟାଲେଞ୍ଜ ଚଳଚ୍ଚିତ୍ରର, ଯଦି ଆପଣ ଲକି ହେଇଥାଇ ପାରନ୍ତି ଏବଂ ଷ୍ଟାର୍ସ ମାନଙ୍କ ସହିତ ଆପଣ ଏ ସିନେମା ଦେଖିବାର ସୁଯୋଗ ପାଇବେ।
ଏଇଟା ତମେ କହିଦେଲ ନା?
ହଁ, ଏଇଟା ମୁଁ କହିଦେଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ଚ୍ୟାଲେଞ୍ଜ ଦେଇ ଆମେ ବିଦାୟ ନେଉଛୁ ଆପଣଙ୍କ ଠାରୁ, କିନ୍ତୁ ଆଜି ସନ୍ଧ୍ୟା 7:30ରୁ ଆପଣମାନେ ଦେଖିବେ ଦଶହରା ପାଇଁ ସ୍ପେଶାଲ ପ୍ରୋଗ୍ରାମ ଦଶହରା ବୁଲା, କେବଳ ନ୍ୟୁଜ୍ 7ରେ।
ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.